ପୁରିଲା ଡେଡଲାଇନ୍। ଆସନ୍ତାକାଲିଠୁ କଡ଼ାକଡ଼ି ଭାବେ ପାଳନ ହେବ ନିୟମ। ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହେବ ପଲିଥିନ୍। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ପୁରୀ ସମେତ 5ଟି ମହାନଗର ନିଗମରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଥିଲା। ଏଥିପାଇଁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଏହାର ଅବଧି ଆଜି ଶେଷ ହୋଇଛି। ତେଣୁ ଆସନ୍ତାକାଲିଠୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ପରିବେଶ ବିଭାଗ ନିର୍ଦ୍ଦେଶକ କେ ମୁରୁଗୁସେନ କହିଛନ୍ତି। ପଲିଥିନ୍ ତିଆରି କରୁଥିବା କାରଖାନା ଓ ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ଉ କରିବାକୁ ଉନ୍ନୟନ ବିଭାଗକୁ ଚିଠି ଲେଖାଯାଇଛି। ଏହି ନିୟମକୁ ଯଦି କେହି ଭାଙ୍ଗୁଥିବାର ଦେଖାଯାଏ, ତାହେଲେ ତାକୁ ଜେଲ୍ ଦଣ୍ଡ ସହ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ଦୋକାନମାନଙ୍କରେ ଯେଉଁମାନେ ବିକ୍ରି କରୁଥିବେ, ସେମାନଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ।
29th ଆମେ ଅର୍ଡ଼ର ବାହାର କରିଦେଇଥିଲୁ। ବାହାର କଲା ପରେ ଏବେ ମାସେ ହେଇଗଲା, ତାର ଡେଡ଼ଲାଇନ୍ ସରିଗଲା। ଗଲା କାଲିଠୁ ଯେଉଁ ଲୋକ ୟୁଜ୍ କରିବେ ତାଙ୍କ ଉପରେ ଆମେ ଆକ୍ସନ୍ ନେବା ପାଇଁ ଯେଉଁ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ କଲେକ୍ଟର ଆଉ ସବ୍ କଲେକ୍ଟର ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା କରିବେ, ମ୍ୟୁନିସିପାଲ କର୍ପୋରେସନ୍ ବାଲା ତାଙ୍କର ଯେଉଁ ବାଇଲାସ୍ ଅନୁସାରେ ସେମାନଙ୍କ ଉପରେ ସେମାନେ ଆକ୍ସନ୍ ନେବେ।